ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ପଶ୍ଚିମବଙ୍ଗର ହାୱଡ଼ାରୁ ମୁଁ ଲତା ସିଂ। ମୁଁ 2024 ମସିହା ଡିସେମ୍ବର ମାସର ସୁଦର୍ଶନ ହୋମ ପାଇଁ ମୋ ପୁଅ ନାଁରେ ସମସ୍ତ ପରିବାର ପାଇଁ ପଞ୍ଜୀକରଣ କରେଇଥିଲି। ମୋର ପୁଅ ବସ୍ ଯୋଗେ ମୁମ୍ବାଇ ଯାଉଥିଲା। ଯେତେବେଳେ ବସ୍ ପୁନେରେ ଅଟକିଲା, ସେ ଶୌଚାଳୟ ଯିବା ପାଇଁ ବସ୍ରୁ ଓହ୍ଲାଇଲା। ଯେତେବେଳେ ସେ ଫେରି ଆସିଲା, ବସ୍ ଯାଇସାରିଥିଲା। ତାର ଲ୍ୟାପଟପ୍, ପର୍ସ, ଟଙ୍କା, ବ୍ୟାଗ୍, ପ୍ରତ୍ୟେକ ଜିନିଷ ବସ୍ରେ ରହିଯାଇଥିଲା। ଚମତ୍କାର ଏହା ଥିଲା ଯେ ସେ ନିଜ ସହିତ ତାର ମୋବାଇଲ ରଖିଥିଲା। ସାଧାରଣତଃ ସେ ସବୁବେଳେ ତଳକୁ ଓହ୍ଲାଇଲା ବେଳେ ମୋବାଇଲ ଫୋନ୍ଟିକୁ ଲ୍ୟାପଟପ୍ ବ୍ୟାଗରେ ରଖିଦେଇ ଆସେ। ସେହି ସମୟରେ ଶ୍ରୀ ପରମଜ୍ୟୋତି ନିଶ୍ଚିତ କରିଥିଲେ ଯେ ସେ ଶୌଚାଳୟ ଯିବା ସମୟରେ ତାର ଫୋନ୍ ନିଜ ସହିତ ରଖୁ ବୋଲି, ଯାହାଫଳରେ ସେ ବସ୍ ଚାଳକ ସହିତ ଯୋଗାଯୋଗ କରିପାରିବ ଏବଂ ସେ ସେପରି କଲା। ବସ୍ ଡ୍ରାଇଭର ବସ୍କୁ ପଛକୁ ଫେରାଇ ଆଣିଲା ଏବଂ ସେ ବସ୍ରେ ନିଜର ସମସ୍ତ ଜିନିଷପତ୍ର ସହିତ ଯାଇ ମୁମ୍ବାଇରେ ପହଞ୍ଚିଲା। ନଚେତ୍ ମଧ୍ୟରାତ୍ରିରେ ବିନା କୌଣସି ଟଙ୍କାରେ, ଡ୍ରାଇଭରର ଯୋଗାଯୋଗ ନମ୍ବର ବିନା ଏହା ତା ପାଇଁ ଭୟାନକ ହୋଇଥାନ୍ତା। ହେ ମୋର ପ୍ରିୟତମ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ, ଏହି ଦିବ୍ୟ ଚମତ୍କାର ପାଇଁ ଆପଣଙ୍କୁ ଅନନ୍ତ କୋଟି ପାଦ ପ୍ରଣାମ ଓ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।